ବାଗେଶ୍ବର ଧାମରେ ହନୁମାନଙ୍କ ଦର୍ଶନ କରି ଫେରିଲେ, ବାଟରେ ଆତ୍ମହତ୍ୟା କଲେ ପୁରା ପରିବାର। କାର ଭିତରେ ବିଷ ପିଇ ଶୋଇପଡ଼ିଲେ ଗୋଟିଏ ପରିବାରର 7 ସଦସ୍ୟ। ତାପରେ ଘଟିଲା ଭୟଙ୍କର ଘଟଣା। କାହିଁକି ପ୍ରବଚନ ଶୁଣି ଫେରିବା ବେଳେ କୀଟନାଶକ ପିଇଦେଲେ ବାପ, ପୁଅ, ଝିଅ ପରିବାର। ରାସ୍ତାରେ ଠିଆ ହୋଇ ରହିଥିଲା କାର, ଭିତରେ ଥିଲା 7 ଜଣଙ୍କ ଶବ। ହଁ ଦର୍ଶକ ବନ୍ଧୁ, ବାଗେଶ୍ବର ଧାମରେ ପ୍ରଭୁ ହନୁମାନଙ୍କ ଦର୍ଶନ କରି ଫେରିଲେ ଆଉ ଅଧା ବାଟରେ ଆତ୍ମହତ୍ୟା କଲେ ପୁରା ପରିବାର। ଏ ଘଟଣା ଯେତିକି ଭୟଙ୍କର ସେତିକି ହୃଦୟ ବିଦାରକ। ଏ ଦୃଶ୍ୟକୁ ଦେଖିଲେ ବାହାର ଲୋକଙ୍କର ମଧ୍ୟ ଆଖିରୁ ଲୁହ ନୁହେଁ ବରଂ ରକ୍ତ ଝରି ଆସିବ। ରାତି ପ୍ରାୟ 10ଟା 15 ମିନିଟ, ରାସ୍ତା ଉପରେ ଥୁଆ ହୋଇଥାଏ କାରଟିଏ। ଆଉ କାର ଭିତରେ ଡ୍ରାଇଭିଂ ସିଟ୍ରେ ବସିଥିଲେ ଜଣେ ବୟସ୍କ ବ୍ୟକ୍ତି। ଅନେକ ଲୋକେ ସେହି ରାସ୍ତା ଦେଇ ଯାଉଥାନ୍ତି। ବହୁତ ସମୟ ଧରି କାରଟି ଛିଡ଼ା ହୋଇଥାଏ। ତେଣୁ ଜଣେ ଲୋକ କାରଟିକୁ ସାଇଡ୍ କରିବା ପାଇଁ କହିଲେ। ଆଉ ତାପରେ ଯାହା ସେ ଦେଖିଥିଲେ ଓ ଶୁଣିବାକୁ ପାଇଥିଲେ, ତାଙ୍କ ମୁଣ୍ଡ ଘୁରେଇଗଲା। କାର ଭିତରେ ଥିଲା 6 ଜଣଙ୍କର ମୃତଦେହ। ଜଣକ ପରେ ଜଣେ ପଡ଼ି ରହିଥିଲେ ଆଉ ବାନ୍ତି କରିଥିଲେ। ଜୀବିତ ଥିବା ବ୍ୟକ୍ତି ଜଣକ କହିଥିଲେ କି ସେମାନେ ସମସ୍ତେ କୀଟନାଶକ ପିଇ ଦେଇଛନ୍ତି, ଆଉ କିଛି ସମୟ ଭିତରେ ମୋ ଜୀବନ ମଧ୍ୟ ଚାଲିଯିବ। ସତକୁ ସତ ମଧ୍ୟ ସେଇଆ ଘଟିଥିଲା। କିଛି ସମୟ ପରେ ଜୀବିତ ବ୍ୟକ୍ତି ମଧ୍ୟ ମରଣ ମୁହଁରେ ଶୋଇଯାଇଥିଲେ। ହରିୟାଣାର ପଞ୍ଚକୁଲା ବାଗେଶ୍ୱର ଅଞ୍ଚଳର ଏହି ଘଟଣା ଏବେ ସମଗ୍ର ଦେଶକୁ ଦୋହଲାଇ ଦେଇଛି। କାର ଭିତରେ ଛଟପଟ ହୋଇ ଗୋଟିଏ ପରିବାରର 6 ଜଣଙ୍କର ଜୀବନ ଯାଇଛି ଓ ଜଣେ ଚିକିତ୍ସା ପାଇବା ପୂର୍ବରୁ ପ୍ରାଣ ହରାଇଛନ୍ତି। ତେବେ ସେମାନେ ସମସ୍ତେ କାର ଭିତରେ ଜୀବନ ହାରିଛନ୍ତି ବୋଲି କୁହାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ଏହି ହୃଦୟ ବିଦାରକ ଘଟଣା ପଛରେ ରହିଛି ଏକ ବଡ଼ କାରଣ, ଯେଉଁଥିପାଇଁ ପୁରା ପରିବାର ନିଶ୍ଚିହ୍ନ ହୋଇଗଲା। ତେବେ ମୃତକଙ୍କ ମଧ୍ୟରେ ବ୍ୟବସାୟୀ ପ୍ରବୀଣ ମିତ୍ତଲ, ତାଙ୍କ ସ୍ତ୍ରୀ, ବାପା, ମା, 2 ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ତେବେ ହିସାର ମୂଳ ବାସିନ୍ଦା 42 ବର୍ଷ ପ୍ରବୀଣ ମିତ୍ତଲ ପଞ୍ଚକୁଲାର ସାକେତ୍ରୀ ଗାଁ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ପ୍ରବୀଣ ଜଣେ ବଡ଼ ସ୍କ୍ରାପ ବ୍ୟବସାୟୀ ଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ବ୍ୟବସାୟ ଋଣର ବୋଝ ତଳେ ଚାପି ହୋଇଗଲା। କୁହାଯାଉଛି ଯେ ସେ ଜୀବନ ହାରିବା ପୂର୍ବରୁ ସେ ଧାର୍ମିକ ପ୍ରବଚନରେ ଅଂଶଗ୍ରହଣ କରିଥିଲେ ଆଉ ଯାଇଥିଲେ ବାଗେଶ୍ୱର ଧାମ। ତାପରେ ଏପରି ନିଷ୍ପତ୍ତି ନେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଏହି କାର ବହୁତ ସମୟ ଧରି ଠିଆ ହୋଇ ରହିଥିଲା। ଯେତେବେଳେ ଲୋକଙ୍କୁ ସନ୍ଦେହ ହେଲା, ଦେଖିଲା ବେଳକୁ କାର ଡୋରରୁ ଏକ ଟାୱେଲ ଝୁଲୁଥିଲା। କାର ଡୋର ଖୋଲି ଦେଖିଲା ବେଳକୁ ସେଥିରେ 6 ଜଣଙ୍କର ମୃତଦେହ ମିଳିଥିଲା। ସେପଟେ ବାହାରେ ବସିଥିବା ପ୍ରବୀଣ ମିତ୍ତଲ କେବଳ ନିଶ୍ୱାସ ନେଉଥିଲେ। ଯେତେବେଳେ ତାଙ୍କୁ ପଚରା ଉଚରା କରାଗଲା, ସେ କହିଥିଲେ ଯେ ସେମାନେ କୀଟନାଶକ ପିଇ ଦେଇଛନ୍ତି। ଏହାର କିଛି ସମୟ ମଧ୍ୟରେ ମଧ୍ୟ ପ୍ରବୀଣଙ୍କର ମୃତ୍ୟୁ ହୋଇଥିଲା। ପ୍ରବୀଣ ମିତ୍ତଲ ଏକ ନୋଟ ମଧ୍ୟ ଲେଖିଥିଲେ ଯେ ଯେଉଁଥିରେ ସେ କହିଥିଲେ, ଆମେ ଋଣ ଭାରରେ ଚିନ୍ତିତ, କେହି ଆମକୁ ସାହାଯ୍ୟ କରିନଥିଲେ, ଆଉ କିଛି ବାଟ ନ ପାଇ ଆମେ ସମସ୍ତେ କୀଟନାଶକ ପିଇ ଦେଇଛୁ। ମୋ ପିଉସୀଙ୍କ ପୁଅ ଆମର ଶେଷ କୃତ୍ୟର ଦାୟିତ୍ୱ ନେବେ। ତେବେ ତାଙ୍କ ଋଣ ପରିଣାମ ଏତେ ବଢ଼ିଗଲା ଯେ 20 କୋଟି ଟଙ୍କାରେ ପହଞ୍ଚିଥିଲା। ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ତାଙ୍କୁ ନିଜର ପରିଚୟ ଲୁଚାଇ କ୍ୟାବ୍ ଚଲାଇବାକୁ ପଡ଼ିଲା। ତେଣୁ ଋଣ ଟଙ୍କା ସୁଝି ନ ପାରି ସାରା ପରିବାର ଆତ୍ମହତ୍ୟା କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। Bureau report, G7 Odia.